Hello friends, Jay Shrikrishna. Welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଗଛରୁ ସେଠି କଦଳୀ କାଟିକି ପକାଇଛି। ଏଠି ରୋଷେଇ ଚାଲିଛି, ଭାତ ରାନ୍ଧି ସାରିନି, ଏଠି ତରକାରୀ ହେଉଛି। ମାଛ ଏଠି ଭାଜିକି ରଖିଛି। ଏଇ ଦେଖନ୍ତୁ, ମାଛ ଭାଜିକି ରଖିଛି। ଆମ୍ବ ଦେଇକି ଖଟା ହବ। ଆମ୍ବଟା ପଡ଼ିକି କେମିତି ଛେଞ୍ଚି ପୁରା କଣା ହେଇକି। ଆମ୍ବ ଦେଇକି ମାଛ ହବ। ଶାଗ ଭଜା ଯିବ। ଶାଗ ହେଇଗଲା, ଶାଗ, ମାଛ, ଏଠି ତରକାରୀ ଚା ଗୋଟେ ହେଉଛି। ଏମିତି ସବୁ ହେଉଛି। ଆଉ ଏମିତି ସବୁ ଚାଲିଛି। ତ ରୋଷେଇ ସାରି ସାରିନେ ଆପଣମାନଙ୍କ ସହ କଥା ହେବି। ରୋଷେଇବାସ ସାରିକି ଚାଲି ଆସିଲି। ସବୁ ରୋଷେଇ ସାରିନି, କଢ଼ା ମାଜିଦେନି। ମାନେ ଯେଉଁମାନେ ଚୁଲିରେ ରାନ୍ଧୁଛନ୍ତି, ସେମାନଙ୍କ କଢ଼ା ଟିକେ ଚୁଲିରେ ଅଧିକା ପୋଡ଼ିଯିବ। ସାଙ୍ଗେ ସାଙ୍ଗେ ତରକାରୀ ଢାଳିଦେବି, ମାନେ ଆଗେ ନେଇ କଢ଼ାଟା ମାଜିଦେବି। ତାତିଲା ତାତିଲା ହେଇଥିଲେ ଗରମ ଗରମ କଢ଼ା ପୁରା ସଫା। ସେଇଥିପାଇଁ ମୁଁ ଆଗେ ଭାତ ରାନ୍ଧିଦେମି, ତରକାରୀ ମାନେ ତରକାରୀଟା ଖାଲି ଉଜାଡ଼ିକି ଚାପା ମାରିଦେଇକି ମୁଁ ଦୌଡ଼ିଯିବି କଢ଼ା ମାଜିବା ପାଇଁ। ପରେ ଏମିତି କଢ଼ା ମାଜିକି ଚାଲି ଆସିନି। ଏବେ ମୋ ଶ୍ୱଶୁର ଖାଉଛନ୍ତି, ଚାଲନ୍ତୁ ଦେଖିବା ଶ୍ୱଶୁର ଖାଇବେ। ଶ୍ୱଶୁର ମାନେ ଖାଇତେ ବସିଲେ। ବାଦାମ ଖାଉଛି। ବାଦାମକୁ ଲୁଣ ଦେଇକି ସିଝାଇଛି, ବଢ଼ିଆ ଲାଗୁଛି। ଏଇଟା ଲୁଣ ଦେଇକି ସିଝେଇବାକୁ ଟେଷ୍ଟ ଅଲଗା ଲାଗୁଛି। ବାଦାମ ସାରିକି ମୁଁ ଶ୍ୱଶୁରକୁ ଖାଇତେ ଦେଇକି ଏଇଠି ଠାକୁମାତା ବସିଥିଲି ତ। ହଁ।
ଡେଲି ଉପୁଡ଼ି ଉପୁଡ଼ି ନେଇ ସାରି ସାରିଲାଣି ସେ ପାଖଟା। ତା ମା କହିଲା, ନା ମୁଁ ଉପୁଡ଼ି ଉପୁଡ଼ିବ ନା ଆମ ବାଡୁ ବାଡୁ ଆମ ବାଡୁ ଏଠୁ ଉପୁଡ଼ିକି ତୁ ଏରକୁ ଜାକିଦେଲୁ ଶାନ୍ତି।
ଦେଖନ୍ତୁ, ମୁଁ ଖାଇକି ଏବେ ଶୋଇଛି, କିନ୍ତୁ ମୋତେ ନିନ୍ଦ ନାହିଁ। ନିନ୍ଦ ନାହିଁ, ଖାଇବା ବି ଠିକ୍ ହେଲାନି କି ନିନ୍ଦ ବି ମୋତେ ଲାଗୁନି। ମାନେ ବହୁତ ମୁଁ ଶୋଇନି, ଏତେ ମୋତେ ଟିକେ ବି ଆଖି ବୁଜିଲାନି। ଖାଲି ମୋବାଇଲ ଚିପି ଚିପି ଦିନ ଗଲା। କ'ଣ ପାଇଁ ନିନ୍ଦ ନାହିଁ? କାହିଁକିନା ମୋ ଧନ ଆଜି ନାହିଁ ତ ମୋ ମନ ଭଲ ନାହିଁ। ମୋ ଧନ ଯାଇଛି ତା ମାମୁଁ ଘରକୁ। ତା ମାମୁଁ ଘରକୁ ଯାଇଛି, ତା ଅଜା ଆସିଥିଲେ। ସେଇଥିପାଇଁ ମୋତେ ନିନ୍ଦ ନାହିଁ କି ଭୋକ ନାହିଁ, କିଛି ଲାଗୁନି, ଭଲ ଲାଗୁନି, ପୁରା ଏକା ଏକା ଲାଗୁଛି। ସେ ରହିନା ତା ହାତରେ ଟିକେ ମସ୍ତି କରିକି ମୋ ଦିନଟା ଚାଲାଏ। ସେ ନାହିଁ ଯୋଗୁଁ ମୋତେ କୌଣସି କାମ ଭଲ ଲାଗୁନି। ଆଉ ମାନେ 12ଟା ମୂଳୁ କହିତେ ଗଲେ ଶୋଇଛି, ଏପର୍ଯ୍ୟନ୍ତ ମୋତେ ନିଦ ଆସିଲାନି। କ'ଣ କରିବି? ଦିନ 4ଟା ହେଇଗଲା, ମୋତେ ନିଦ ଆସିଲାନି। ଏମିତି ଆଉ ମୋ ଧନ କେତେବେଳେ ଆସିବ, ତେଣୁ ଯାଇକି ମୋର ଟିକେ ଶାନ୍ତି। ଧନ ଏକା ଏକା ଫିଲ୍ ହେଉଛି ମୋତେ। ଦେଖନ୍ତୁ, ଆଜି ଏବେ ହେଲା ମୋ ଧନ ପହଞ୍ଚିଯାଇଛି ଘର। ସେଇ ଦେଖନ୍ତୁ, ଧନ ଆସିକି ପାଠ ପଢ଼ିତେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିକି ଏବେ ପାଠ ପଢ଼ୁଛି। ମୁଁ ଏବେ ବହୁତ ଖୁସି, ମୋ ମନ ପୁରା ଶାନ୍ତି ମିଳୁଛି। ଏକା ଏକା ବଡ଼ ବହୁତ ବିରକ୍ତି ଲାଗୁଥିଲା। ଦିନ ସାରା ସେ ରହିଲା, ତା ପାଟି କରିକି ଖିଟିପିଟି ଡାକିକି ମୋ ଦିନଟା ଭଲ ଚଲାଏ ନା। ଆଉ ସିଏ ଘର ନ ରହିଲାକୁ ମୋତେ ପୁରା ଏକା ଏକା ଫିଲ୍ ହେଉଥିଲା, ଜମା ଭଲ ଲାଗୁନଥିଲା। ଦିନ ରାତି ଖାଇପାରିନି ଆଜି, ଦିନ ସାରା ଶୋଇବିନି, ଖରାବେଳ ଦ୍ୱିପହର ଟୋଟାଲ୍ ଶୋଇପାରିନି ତା ଯୋଗୁଁ। ସବୁବେଳେ ତ ମୋ ମନ ସେଇଠି ରହିଲା। ଆଉ ଏବେ ଚାଲିଲା, ମୋ ମନ ପୁରା ଶାନ୍ତି। ଏହା ବସିକି ପାଠ ଲେଖୁଛି। ଧନ, ପାଠ ପଢୁଛ ନା କ'ଣ କରୁଛ?
ହାଇ ହାଇ କରୁନି।
ନେଇ ଏମିତି ସବୁ ଆସିଲାକୁ ଯାଇକି ମୋ ମନକୁ ଶାନ୍ତି। ଦେଖନ୍ତୁ, ଏତିକ ବହି ସେ ପାଠ ପଢ଼ୁଛି। 7 ଖଣ୍ଡ ବହି ଅଛି ନା, 7ଟା ବହି ପାଠ ପଢ଼ୁଛି। ଆଉ ସେ ଛୋଟ ଛୁଆକୁ ଏତେ ପାଠ ପଢ଼ିଲାକୁ ବି ତାକୁ ବିରକ୍ତି ଲାଗୁଛି। ଆମେ ସିନା ଖାଲି ବାଧ୍ୟରେ ପଢ଼ୁଛି, ସେ ଏତେ ଛୋଟ ଛୁଆ କି ଏତେ ବହି ପଢ଼ିବାର ତା ପଢ଼ିବା ଉଚିତ ନୁହେଁ। ଫେର ବି ପଢ଼ୁଛି, ବଦମାସି କରୁଛି। ପାଠ ପଢ଼ୁଛି ନା ବଦମାସି କରୁଛି? ସେଠି କ'ଣ ଚାଲିଛି? ପାଠ ଲେଖ। ଏମିତି ସବୁ ସେ ପହଞ୍ଚିଲାକୁ ମୋ ମନ ଖୁସି। ଆଉ ସେ ଏବେ ପାଠ ପଢ଼ୁଛି। ପାଠ ପଢ଼ି ସାରିଲେ ଆପଣମାନଙ୍କ ସହ କଥା ହେବି।